ତ ଷ୍ଟୁଡେଣ୍ଟସ୍, ଆଜି ଆମେ ଫାଷ୍ଟ ଏକ୍ସପେରିମେଣ୍ଟ କରିବା, ଯେଉଁଟାକି ତୁମ ବୁକ୍ରୁ ଅଛି, ଫାଷ୍ଟ ଏକ୍ସପେରିମେଣ୍ଟ ମାଗ୍ନେସିୟମ ଅକ୍ସାଇଡ୍ ବିଷୟରେ। ତ ସେଥିପାଇଁ ଆମକୁ କିଛି ଇକ୍ୱିପମେଣ୍ଟସର ଆବଶ୍ୟକ ପଡ଼ୁଛି। ତ ଇକ୍ୱିପମେଣ୍ଟ ଭିତରେ ଆମେ ନେବା ଆଗେ ଗୋଟିଏ ଟେଷ୍ଟ ଟ୍ୟୁବ୍। ମୁଁ ଗୋଟିଏ ଟେଷ୍ଟ ଟ୍ୟୁବ୍ ଏଠି ନେଉଛି। ଇଏ ହେଉଛି ଆମର ଟେଷ୍ଟ ଟ୍ୟୁବ୍ ଷ୍ଟାଣ୍ଡ। ଇଏ ହେଲା ଆମର ମ୍ୟାଗ୍ନେସିୟମ ବ୍ଲେଡ୍, ଯାହାକୁ ଆମେ ମ୍ୟାଗ୍ନେସିୟମ ପାତ ବୋଲି କହୁଛେ। ଇଏ ହେଉଛି ଆମର ବର୍ଣ୍ଣର, ଯାହାକୁ ଆମେ କହିପାରିବା ସ୍ପିରିଟ୍ ଲ୍ୟାମ୍ପ। ଇଏ ହେଉଛି ଟେଷ୍ଟ ଟ୍ୟୁବ୍ ହୋଲ୍ଡର। ତ ମୁଁ ଆରି ସାହାଯ୍ୟରେ ଏବେ ଏ ଏକ୍ସପେରିମେଣ୍ଟକୁ ଷ୍ଟାର୍ଟ କରିବି। କିନ୍ତୁ ମନେ ରଖ, ଏଥିପାଇଁ ଆମକୁ ଆଉ ଗୋଟେ ଜିନିଷ ଆବଶ୍ୟକ ପଡ଼ୁଛି ସେଫ୍ଟି ପାଇଁ। ତ ଇଏ ହେଉଛି ଆମର ସେଫ୍ଟି ଗ୍ଲାସ୍। ଇଏ ସେଫ୍ଟି ଗ୍ଲାସ୍ ବିନା ତୁମେ ଏକ୍ସପେରିମେଣ୍ଟ କରିବ ନାହିଁ। ଆଉ ଏ ଏକ୍ସପେରିମେଣ୍ଟକୁ ଜଣେ ସୁପରଭାଇଜର ସହିତ କରିବ, ଜଣେ ଏକ୍ସପେରିଏନ୍ସଡ ଟିଚର ସହିତ କରିବାକୁ ଟ୍ରାଏ କରିବ। ତେଣୁ ମୁଁ ଏ ଏକ୍ସପେରିମେଣ୍ଟ କରିବା ପାଇଁ ଏବେ ଆରମ୍ଭ କରିଦେଉଛି। ତ ମୁଁ ଏବେ କ'ଣ କରୁଛି ନା, ଏ ବ୍ଲେଡ଼ରୁ ଟିକିଏ ପୋର୍ସନ୍ ଭାଙ୍ଗିକିରି ନେଉଛି। ଗୋଟେ ଛୋଟ ପୋର୍ସନ୍ ମୁଁ ନେଉଛି ଆଉ ଏ ଟେଷ୍ଟ ଟ୍ୟୁବ୍ ହୋଲ୍ଡରରେ ମୁଁ ରଖିଦେଉଛି। ଓକେ, ତ ଏହିପରିକା ଆମେ ରଖିଦେବା। ଇଏ ବର୍ଣ୍ଣରକୁ ଲଗେଇକରି ଆମେ ଜାଳିବାକୁ ଆରମ୍ଭ କରିବା। ତା ପୂର୍ବରୁ ଆମକୁ ସେଫ୍ଟି ଗ୍ଲାସକୁ ୟୁଜ୍ କରିବାର ଅଛି, ସେଫ୍ଟି ଗ୍ଲାସକୁ ପିନ୍ଧିବାର ଅଛି। ବର୍ଣ୍ଣରରେ ଜାଳି ସାରିଲା ପରେ ଇଏ ଯାହା ମିଳିବ, ଆମେ ତାକୁ ଇଏ ଟେଷ୍ଟ ଟ୍ୟୁବରେ କଲେକ୍ଟ କରିକି ରଖିବା। ତାପରେ ଦେଖିବା କ'ଣ ଆମକୁ ମିଳୁଛି। ତ ଆମେ ବର୍ନ କଲା ପରେ ଆମକୁ ମାଗ୍ନେସିୟମ ଅକ୍ସାଇଡ୍ ମିଳିଛି, ଯାହାକୁ ମୁଁ ଏ ଟେଷ୍ଟ ଟ୍ୟୁବରେ କଲେକ୍ଟ କରିଛି। ଇଏ ମାଗ୍ନେସିୟମ ଅକ୍ସାଇଡ୍ କେମିତି କିପରି ଦେଖିବା ପାଇଁ, ସେଥିପାଇଁ ମୁଁ ଏଠି କଲେକ୍ଟ କରୁଛି। ଦେଖ, ୟାକୁ ଯଦି ମୁଁ ଏମିତି କରିଦେବି, ଇଏ ପୁରା ମିକ୍ସ ହେଇଯିବ, ପୁରା ଚୂନ ପରିକା ହେଇଯିବ, ପାଉଡରି ସବଷ୍ଟାନ୍ସ ଗୁଡ଼ିକ ହେଇଯିବ। ଆଉ ଏଇଆକୁ ଆମେ କହିବା ମାଗ୍ନେସିୟମ ଅକ୍ସାଇଡ୍। ଆକୁ ତୁମେ କ୍ଲିୟରଲି ଦେଖିପାରୁଥିବ, ଇଏ ହେଉଛି ଆମର ମାଗ୍ନେସିୟମ ଅକ୍ସାଇଡ୍। ଏଠି ମ୍ୟାଗ୍ନେସିୟମର ଗୋଟିଏ ବ୍ଲେଡ୍ ଘୁଞ୍ଚି ଯାଇଛି ଆଉ ଇଏ ହେଉଛି ଆମର ମାଗ୍ନେସିୟମ ଅକ୍ସାଇଡ୍।